ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପିଏମ୍ କିଷାନ ଯୋଜନାର ସପ୍ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ଆସିସାରିଛି। ଏବେ କିନ୍ତୁ ଅଷ୍ଟମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଅଷ୍ଟମ କିସ୍ତି ଟଙ୍କା କେଉଁ ଚାଷୀମାନେ ପାଇପାରିବେ, ଯାହାକି ଆଜି ଆପଣମାନଙ୍କୁ ଏ ଭିଡ଼ିଓ କହିବି। କାହିଁକି ନା ଆପଣମାନେ ମୋ ହ୍ୱାଟ୍ସଆପ୍ ନମ୍ବରରେ ବହୁତ ସାରା ମେସେଜ୍ କରୁଛନ୍ତି, ସ୍କ୍ରିନସଟ୍ ଦେଉଛନ୍ତି, ଭାଇ, ଆମର ଷ୍ଟାଟସ୍ରେ ଏମିତି ଶୋ କରୁଛି, ଆମେମାନେ ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ପାଇବୁ କି ନାହିଁ? ଯାହାକି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ଡିଟେଲ୍ସ କହିବି, ଆପଣମାନଙ୍କର ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ଆସିବ କି ନାହିଁ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ତିନୋଟି ଷ୍ଟାଟସ୍ ବିଷୟରେ କହିବି। ଯଦି ଆପଣଙ୍କ ଷ୍ଟାଟସ୍ରେ ଏଇ ତିନୋଟି ଅପସନ୍ ଶୋ କରୁଛି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ପାଇପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ୱେବସାଇଟ୍ ଯାଇକରି ଆପଣ ଷ୍ଟାଟସ୍ ଚେକ୍ କରୁଛନ୍ତି, ଷ୍ଟାଟସ୍ରେ ଶୋ କରୁଛି "Waiting for approval by state", ଯଦି ଆପଣମାନଙ୍କର ଏଇ ଅପସନ୍ ଶୋ କରୁଛି, ତାହେଲେ ଆପଣମାନଙ୍କ ପିଏମ୍ କିଷାନ ଟଙ୍କା ଆସିବା ପାଇଁ ବିଳମ୍ବ ହୋଇପାରେ, କାହିଁକି ନା ରାଜ୍ୟ ସରକାର ଆପଣମାନଙ୍କୁ ମଞ୍ଜୁର ଦେଇନାହାନ୍ତି। ଯେପର୍ଯ୍ୟନ୍ତ ଆପଣ ମଞ୍ଜୁର ପାଇନାହାନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ନେକ୍ସଟ ହେଉଛି RFT sign by state for first installment, second installment କି ଫୋର୍ଥ ଇନଷ୍ଟଲମେଣ୍ଟ, ଏମିତି ସେଭେନ୍ ଇନଷ୍ଟଲମେଣ୍ଟ ଶୋ କରୁଛି, ତାହେଲେ ଆପଣମାନେ ପିଏମ୍ କିଷାନ ପାଇପାରିବେ। RFT କହିଲେ ରିକ୍ୱେଷ୍ଟ ଫର୍ ଟ୍ରାନ୍ସଫର୍, ଯାହାକି ରାଜ୍ୟ ସରକାର ଆପଣମାନେ ଡକୁମେଣ୍ଟକୁ ଭେରିଫାଇ କରିସାରିଛନ୍ତି ଆଉ ଆପଣମାନେ ପିଏମ୍ କିଷାନ ପାଇବା ପାଇଁ କେନ୍ଦ୍ର ସରକାର ରିକ୍ୱେଷ୍ଟ କରିଛନ୍ତି। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯଦି ଆପଣ ଷ୍ଟାଟସ୍ରେ "FTO is generate by payment confirmation is pending" show କରୁଛି, ତାହେଲେ ଆପଣମାନେ 100% ପିଏମ୍ କିଷାନ ପାଇପାରିବେ। ଫ୍ରେଣ୍ଡସ୍, FTO full form ହେଉଛି ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର, ଯାହାକି ଆପଣମାନଙ୍କର IFSC code, account number, ଆଧାର ନମ୍ବର ସବୁ ଭେରିଫାଇ କରାଯାଇଛି, ଆପଣ ଡିଟେଲ୍ସ ସବୁ ଠିକ୍ଠାକ୍ ଅଛି, ଆପଣମାନଙ୍କୁ ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର ମିଳିସାରିଛି, ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, କହିବାକୁ ଗଲେ ଆପଣମାନଙ୍କ ଷ୍ଟାଟସ୍ ସବୁ ଏହି ସିରିଏଲ୍ ଅନୁସାରେ ଶୋ କରିଥାଏ। ଫାଷ୍ଟ ଆପଣମାନଙ୍କର "Waiting for approval state" show କରିଥାଏ। ନେକ୍ସଟ ଆପଣ ଆପ୍ରୁଭ୍ ଦିଆଗଲେ ବା ମଞ୍ଜୁରୀ ପାଇଲା ପରେ ଆପଣମାନଙ୍କର RFD show କରିଥାଏ। ନେକ୍ସଟ RFD ପରେ FTO show କରିଥାଏ। ଯଦି ଆପଣମାନଙ୍କର FTO show କରୁଛି, ତାହେଲେ ଆପଣମାନେ ନିଶ୍ଚୟ ପିଏମ୍ କିଷାନ ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଏବେ ଆପଣ ଡିଟେଲ୍ସ ଜାଣିସାରିଥିବେ। ଯଦି ଆପଣମାନଙ୍କର ଏଇସବୁ ଷ୍ଟାଟସ୍ ଶୋ କରୁଛି, ତାହେଲେ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଭିତରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.